ଦିନରୁ ଆଜ ପଡ଼ିଛି ଭେଟ, ତୁ ଯେବେ ଦେଖା ନ ଦେବୁ ପ୍ରାଣ ସଜନୀ, ନିଶ୍ଚୟ ହୋଇବେ ବାଇ ମୁରଲି ପାଣି।
ଆରମ୍ଭ ହେଲା ପୁଣ୍ୟ ଓ ମହାଧାର୍ମିକ ମାସ କାର୍ତ୍ତିକ। କାର୍ତ୍ତିକ ପାଇଁ ଆଧ୍ୟାତ୍ମିକ ପରିବେଶରେ ଝଙ୍କୃତ ହେଉଛି ଶ୍ରୀକ୍ଷେତ୍ର ପୁରୀ। ହରିବୋଲ, ହୁଳହୁଳି ଧ୍ୱନିରେ ଫାଟି ପଡୁଛି ଶଙ୍ଖକ୍ଷେତ୍ର। ମାସର ପ୍ରଥମ ଦିନରେ ଭୋରରୁ ଉଠି ହବିଷ୍ୟାଳିମାନେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରଣୀ ଓ ହବିଷ୍ୟାଳି କେନ୍ଦ୍ରରେ କାର୍ତ୍ତିକ ବ୍ରତର ସଂକଳ୍ପ ନେଇ ବ୍ରତ ଧାରଣ କରିଛନ୍ତି। ଗୁଆ, ନଡ଼ିଆ, ଫୁଲ, ଚାଉଳ ସହ ବିଭିନ୍ନ ଫଳମୂଳ ଟେକି ମା ବୃନ୍ଦାବତୀଙ୍କଠାରେ ରାଇ ଦାମୋଦର ପୂଜା କରିଥିଲେ। ପରେ ଶ୍ରୀମନ୍ଦିର ଯାଇ ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କ ଦିବ୍ୟ ବେଶ ଦର୍ଶନ କରି ଆଶିଷ ଲାଭ କରିଥିଲେ ବ୍ରତଧାରିଣୀ।
କାଲିଠୁ ଆମେ ଆସିଛୁ, କାଲି ଅଭଡ଼ା ବି ଦେଇଛନ୍ତି। ଆଜି ଇଏ କାର୍ତ୍ତିକ ଆରମ୍ଭ ହେଲା, ରାଇ ଦାମୋଦର ପୂଜା କଲୁ, ଆସିଲୁ, ଦର୍ଶନ କଲୁ। ଗହଳି ହେଲେ ସୁଦ୍ଧା ଅଛନ୍ତି ଲୋକ, ସେ ନିଆଣ କରୁଛନ୍ତି, କିଛି ଆମର ଅସୁବିଧା ନାହିଁ।
ଆଜି ପହଞ୍ଚି ପୁରୀରୁ କାର୍ତ୍ତିକ ବ୍ରତ ଆରମ୍ଭ କଲେ, ନରେନ୍ଦ୍ର କୁଣ୍ଡରେ ଗାଧେଇଲେ, ତୁଳସୀ ପୂଜା କଲେ, ବାଲୁକା ପୂଜିଲେ, ତାପରେ ଆମକୁ ବହୁତ ଭଲ ଲାଗୁଛି।
ଯେକୌଣସି କାର୍ଯ୍ୟ, ଚା ଜଳଖିଆ ଭଲ ମନ୍ଦ ଖାଇବା ବି ସୁବିଧା, ଶୋଇବାକୁ ବି ସୁବିଧା, ଆଉ ଏ ଜଗନ୍ନାଥଙ୍କ କୃପାରୁ ସବୁ ସୁବିଧା ଅଛି।
ମାସ ତମାମ ଏକ ଓଳି ହବିଷ ଖାଇ ବ୍ରତ ପାଳିବେ ହବିଷ୍ୟାଳି। କାର୍ତ୍ତିକ ପୁରାଣ ପାଠ କରିବେ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହବିଷ୍ୟାଳି ଯୋଜନାରେ ରହୁଥିବା ହବିଷ୍ୟାଳିଙ୍କ ଦର୍ଶନ, ପୂଜନ, ଭଜନ ଓ କୀର୍ତ୍ତନ ଆଦିର ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି।
କାର୍ତ୍ତିକ ବ୍ରତ ପାଳିବା ପାଇଁ ଯେଉଁ ମା ହବିଷ୍ୟାଳୀ ମା ମାନେ ଯେଉଁ ଆସିଛନ୍ତି, ଆଜି ଯେଉଁ ଆମ ଅସ୍ଥାୟୀ ଶିବିର ବୃନ୍ଦାବତୀ ନିବାସରେ ଯେଉଁ ରହିଛନ୍ତି, ସେମାନଙ୍କୁ ଅଲରେଡ଼ି ତାଙ୍କ ରହିବା ପାଇଁ ଯେ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆଜି ସକାଳୁ ମଧ୍ୟ ରାଧା ଦାମୋଦର ବେଶ ପାଇଁ ହେଉଛି ସକାଳୁ ମନ୍ଦିରକୁ ଯାଇକି ଦର୍ଶନ କଲେଣି ଏବଂ ମାଆମାନଙ୍କର ସବୁ ସୁବିଧା ପାଇଁ ରାଜ୍ୟ ସରକାର ଯାହା ଯାହା ତାଙ୍କ ଦରକାର ସବୁ ପ୍ରକାର କରିଛନ୍ତି ସମସ୍ତ।
ଧର୍ମ ମାସ ପାଇଁ କାର୍ତ୍ତିକରେ ପୁରୀରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାର ସମ୍ଭାବନା ରହିଛି। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।